ଆଜି ଟି-୨୦ ବିଶ୍ବକପର ଫାଇନାଲ ମୁକାବିଲା ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ। 28 ଦିନ ଏବଂ 54 ମ୍ୟାଚର କ୍ରିକେଟ ଯୁଦ୍ଧ ପରେ ଫାଇନାଲ ଟକ୍କର ପାଇଁ ସମରସଜ୍ଜା ସରିଛି। ରାତି 7ଟାରୁ ଆରମ୍ଭ ହେବାକୁ ଥିବା ଏହି ଐତିହାସିକ ଟକ୍କର ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରି ନିଜ ନିଜ ଶକ୍ତିକୁ ଆହୁରି ଶାଣିତ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ। ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି-୨୦ ବିଶ୍ୱକପ୍ ଜିତିବାର ପ୍ରତୀକ୍ଷିତ ସ୍ୱପ୍ନକୁ ପୂରା କରିବ। ଏ ବଡ଼ ମୁକାବିଲା ପୂର୍ବର ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ଯାଏ ନ୍ୟୁଜିଲାଣ୍ଡକୁ କେବେ ଟିମ୍ ଇଣ୍ଡିଆ ହରାଇନି। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ରବିବାର ବିଜୟୀ ହେଲେ କିୱି ଟିମ୍ ଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇବ ଭାରତୀୟ ଟିମ୍। ଏବଂ ଭାରତୀୟ କ୍ରିକେଟ ଟିମ୍ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲର ପରାଜୟର ଦୁଃଖକୁ ଦୂର କରିବାର ସୁଯୋଗ ମିଳିବ।
सचन्द्र यत्र पूर्वेशाद्याः सन्ति देव स्वाहा।
3 ବର୍ଷ ତଳେ ଏ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ହାତଛଡ଼ା କରିଥିଲା ଭାରତ।
ॐ हिरण्यवर्णामरुणीं सुवर्णरजतस्रजां चन्द्रामिरणमयीं लक्ष्मीं जातवेदो मावह स्वाहा।
ଏଥର ସେ ଭୁଲ ନ ଦୋହରାଇବାକୁ ପ୍ରତିଶ୍ରୁତି ନେବ। ଏବଂ ଏଥରର ଫାଇନାଲରେ ଦୁଇ ଦଳର ଯୁବ ଯୋଦ୍ଧା ସଞ୍ଜୁ ସାମସନ, ଫିନ୍ ଆଲେନଙ୍କ ବ୍ୟାଟିଂ ମୁଖ୍ୟ ଆକର୍ଷଣ ରହିବ।
मावह जातवेदो लक्ष्मी मनसगामिनीं विन्देयं गामष्टं पुरुषं प्रवासां यशसा ज्वलन्तीयं श्रियं लोके देवजुष्टामुदारां तां वृणोमि स्वाहा।
ଜସପ୍ରୀତ ବୁମରା ପୁଣି ଥରେ ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ନେବେ। ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ପୁରା ଟିମ୍ର ନଜର ରହିବ।
स्वाहा।
ଏଥିସହିତ ଦୁଇଟି ଯାକ ଟିମ୍ ବେଶ ସନ୍ତୁଳିତ ହୋଇଥିବାରୁ ଟକ୍କର ଜୋରଦାର ହେବ ବୋଲି ଆଶା କରାଯାଉଛି।
एष मां देवसखा तीर्थेश मणिनाथः प्रादुर्भूतो राष्ट्रेशिं तीर्थं वृद्धिं ददातु मे स्वाहा।
ନ୍ୟୁଜିଲାଣ୍ଡ ସ୍ପିନରମାନେ ଭାରତୀୟ ବ୍ୟାଟରଙ୍କୁ ସର୍ବାଧିକ ପରୀକ୍ଷାରେ ପକାଇ ପାରନ୍ତି ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି।
पुष्पुच्छताममलां ज्येष्ठां राशिम् अभूते समृद्धिं च सर्वानुर्वद मे ग्रहासो स्वाहा।
ଏବଂ ଆଜିର ମ୍ୟାଚ୍କୁ ନେଇ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି, ହୋମଯଜ୍ଞ ଆରମ୍ଭ ହୋଇସାରିଛି।
मयि पशूनां रूपमन्यस्य मयि श्रीसुषामसा स्वाहा।
ଭାରତୀୟ କ୍ରିକେଟ ଟିମ୍ ଏଥର ବେଶ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖାଯାଇଛି, କାରଣ ପ୍ରତ୍ୟେକଟି ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ଯାଦୁଗରୀ ଦେଖିବାକୁ ମିଳିଛି, ବୋଲିଂରେ ହେଉ ବ୍ୟାଟିଂରେ ହେଉ, ତାର ପ୍ରଭାବ ବି ଆଜିର ମ୍ୟାଚ୍ ଉପରେ ରହିବ, ଯାହାକୁ ନେଇକି ଶୁଭେଚ୍ଛୁମାନେ, ଫ୍ୟାନ୍ ମାନେ ଆଜି ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ କରିସାରିଛନ୍ତି।
कर्दमेन प्रजा भूता मयि सम्भव कर्दमं श्रियं च मे कुले मातरं पद्मालिनीं स्वाहा। सरणे मिष्टिं पिङ्गलां पद्मालिनीं चन्द्रामिरणमयीं लक्ष्मीं जातवेदो मावह स्वाहा। सरणे मिष्टिं सुवर्णां हेममालिनीं
ଆଜି ଟି-୨୦ ବିଶ୍ବକପର ଫାଇନାଲ ମୁକାବିଲା ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ। 28 ଦିନ ଏବଂ 54 ମ୍ୟାଚର କ୍ରିକେଟ ଯୁଦ୍ଧ ପରେ ଫାଇନାଲ ଟକ୍କର ପାଇଁ ସମରସଜ୍ଜା ସରିଛି। ରାତି 7ଟାରୁ ଆରମ୍ଭ ହେବାକୁ ଥିବା ଏହି ଐତିହାସିକ ଟକ୍କର ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରି ନିଜ ନିଜ ଶକ୍ତିକୁ ଆହୁରି ଶାଣିତ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ। ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି-୨୦ ବିଶ୍ୱକପ୍ ଜିତିବାର ପ୍ରତୀକ୍ଷିତ ସ୍ୱପ୍ନକୁ ପୂରା କରିବ। ଏ ବଡ଼ ମୁକାବିଲା ପୂର୍ବର ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ଯାଏ ନ୍ୟୁଜିଲାଣ୍ଡକୁ କେବେ ଟିମ୍ ଇଣ୍ଡିଆ ହରାଇନି। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ରବିବାର ବିଜୟୀ ହେଲେ କିୱି ଟିମ୍ ଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇବ ଭାରତୀୟ ଟିମ୍। ଏବଂ ଭାରତୀୟ କ୍ରିକେଟ ଟିମ୍ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲର ପରାଜୟର ଦୁଃଖକୁ ଦୂର କରିବାର ସୁଯୋଗ ମିଳିବ।
सचन्द्र यत्र पूर्वेशाद्याः सन्ति देव स्वाहा।
3 ବର୍ଷ ତଳେ ଏ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ହାତଛଡ଼ା କରିଥିଲା ଭାରତ।
ॐ हिरण्यवर्णामरुणीं सुवर्णरजतस्रजां चन्द्रामिरणमयीं लक्ष्मीं जातवेदो मावह स्वाहा।
ଏଥର ସେ ଭୁଲ ନ ଦୋହରାଇବାକୁ ପ୍ରତିଶ୍ରୁତି ନେବ। ଏବଂ ଏଥରର ଫାଇନାଲରେ ଦୁଇ ଦଳର ଯୁବ ଯୋଦ୍ଧା ସଞ୍ଜୁ ସାମସନ, ଫିନ୍ ଆଲେନଙ୍କ ବ୍ୟାଟିଂ ମୁଖ୍ୟ ଆକର୍ଷଣ ରହିବ।
मावह जातवेदो लक्ष्मी मनसगामिनीं विन्देयं गामष्टं पुरुषं प्रवासां यशसा ज्वलन्तीयं श्रियं लोके देवजुष्टामुदारां तां वृणोमि स्वाहा।
ଜସପ୍ରୀତ ବୁମରା ପୁଣି ଥରେ ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ନେବେ। ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ପୁରା ଟିମ୍ର ନଜର ରହିବ।
स्वाहा।
ଏଥିସହିତ ଦୁଇଟି ଯାକ ଟିମ୍ ବେଶ ସନ୍ତୁଳିତ ହୋଇଥିବାରୁ ଟକ୍କର ଜୋରଦାର ହେବ ବୋଲି ଆଶା କରାଯାଉଛି।
एष मां देवसखा तीर्थेश मणिनाथः प्रादुर्भूतो राष्ट्रेशिं तीर्थं वृद्धिं ददातु मे स्वाहा।
ନ୍ୟୁଜିଲାଣ୍ଡ ସ୍ପିନରମାନେ ଭାରତୀୟ ବ୍ୟାଟରଙ୍କୁ ସର୍ବାଧିକ ପରୀକ୍ଷାରେ ପକାଇ ପାରନ୍ତି ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି।
पुष्पुच्छताममलां ज्येष्ठां राशिम् अभूते समृद्धिं च सर्वानुर्वद मे ग्रहासो स्वाहा।
ଏବଂ ଆଜିର ମ୍ୟାଚ୍କୁ ନେଇ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି, ହୋମଯଜ୍ଞ ଆରମ୍ଭ ହୋଇସାରିଛି।
मयि पशूनां रूपमन्यस्य मयि श्रीसुषामसा स्वाहा।
ଭାରତୀୟ କ୍ରିକେଟ ଟିମ୍ ଏଥର ବେଶ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖାଯାଇଛି, କାରଣ ପ୍ରତ୍ୟେକଟି ମ୍ୟାଚ୍ରେ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ଯାଦୁଗରୀ ଦେଖିବାକୁ ମିଳିଛି, ବୋଲିଂରେ ହେଉ ବ୍ୟାଟିଂରେ ହେଉ, ତାର ପ୍ରଭାବ ବି ଆଜିର ମ୍ୟାଚ୍ ଉପରେ ରହିବ, ଯାହାକୁ ନେଇକି ଶୁଭେଚ୍ଛୁମାନେ, ଫ୍ୟାନ୍ ମାନେ ଆଜି ସକାଳୁ ସକାଳୁ ପୂଜାର୍ଚ୍ଚନା ଆରମ୍ଭ କରିସାରିଛନ୍ତି।
कर्दमेन प्रजा भूता मयि सम्भव कर्दमं श्रियं च मे कुले मातरं पद्मालिनीं स्वाहा। सरणे मिष्टिं पिङ्गलां पद्मालिनीं चन्द्रामिरणमयीं लक्ष्मीं जातवेदो मावह स्वाहा।